ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ଆମେ ଛୋଟ ଥିଲା ବେଳେ କାହାଣୀ ଶୁଣିଥିବୁ। ଆମେ ବି ଆମମାନଙ୍କର ପିଲାମାନେ ଛୋଟ ଛୋଟ ଥିଲେ ସେମାନଙ୍କୁ ବି ଏହି ପ୍ରକାର ଗୋଟେ କାହାଣୀ କହିବୁ। ଗୋଟେ ଜାଗାରେ ଚାରିଟା ଗାଈମାନେ ଘାସ ଖାଉଥିଲେ। ସେ ଜାଗାରେ ସିଂହ ଗୋଟେ ଆସିଲା। ସେ ଚାରିଟା ମିଶିକରି ସିଂହକୁ କ'ଣ କରିଦେଲା? ଖେଦିଦେଲା। ସେମାନଙ୍କର ଭିତରେ ଗୋଟେ ପ୍ରେମ ଥିଲା। ମାତ୍ର ଯେତେବେଳେ ଇଏ ଗାଈମାନେ ଗୋଟେ ଗୋଟେ ମାଡ଼ଗୋଳ ହେଇକରି ଅଲଗା ଅଲଗା ହେଇଗଲା, ସେତେବେଳେ ସିଂହ ଆସିକରି କ'ଣ କରିଦେଲା? ଗୋଟେ ଗୋଟେ ଗାଈକି ମାରିକି ଖାଇଦେଲା। ଏଇଟା ଆପଣମାନେ ସମସ୍ତେ ଏ କାହାଣୀ ଜାଣିଛନ୍ତି। ଏଇଟା କ'ଣ ବୁଝାଯାଏ? ପରସ୍ପରକୁ ପ୍ରେମ କଲେ ଶତ୍ରୁ ଆସିଲେ ବି ତାର ବିରୋଧରେ ଆମେ ଯାଇପାରିବା, ତାକୁ ତାର ଉପରେ ଆମେ ବିଜୟ କରିପାରିବା। ଯଦି ପରସ୍ପରକୁ ପ୍ରେମ କରିବେ ନାହିଁ, ଜଣଙ୍କ ବିରୋଧରେ ଜଣେ ଉଠିବେ, ତାହେଲେ ଶତ୍ରୁ ଆସିକରି ଆମମାନଙ୍କୁ ନଷ୍ଟ କରିଦେବ। ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ଗୋଟେ ଆଲୋଚନା ଦେଇଛନ୍ତି। ଯୋହନ ଲିଖିତ ସୁସମାଚାର 15 ପର୍ବ ତାରେ 12 ପଦ ଆହୁରି 17 ପଦ ପଢ଼ିବି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋହର ଆଜ୍ଞା। ଆହୁରି 17 ପଦ ପଢ଼ିବି। ତୁମେମାନେ ଯେପରି ପରସ୍ପରକୁ ପ୍ରେମ କର, ଏଥି ନିମନ୍ତେ ମୁଁ ତୁମେମାନଙ୍କୁ ଏହି ସମସ୍ତ ଆଜ୍ଞା ଦେଇଅଛି। ପ୍ରଭୁ ଯୀଶୁ ଆମମାନଙ୍କର ପାଇଁ ଗୋଟେ ଆଲୋଚନା ଦେଇଅଛନ୍ତି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର। ଆମମାନଙ୍କର ସୃଷ୍ଟିକର୍ତ୍ତା ସେ ପରମେଶ୍ୱର ପ୍ରେମମୟ। ଈଶ୍ୱର ତ ପ୍ରେମ। ତାଙ୍କର ପ୍ରେମକୁ ଆମମାନଙ୍କର ହୃଦୟରେ ଦେଇଛନ୍ତି। ସେଥିପାଇଁ ଆମେମାନେ ବି ପରସ୍ପରକୁ ପ୍ରେମ କରିବାର ଅଛି। ପ୍ରଭୁ ଆମେମାନଙ୍କ ଉପରେ ପ୍ରେମ କରି ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ ଆମେମାନେ ଭଲରେ ରହିବା ପାଇଁ। ଆମେମାନେ ତାଙ୍କର ଶତ୍ରୁ ହେଇଥିଲୁ, ତାଙ୍କର ବିରୋଧରେ ଆମେ କରିଥିଲୁ, ଆମେମାନେ ପାପୀ ହେଇଥିଲୁ। ସେତେବେଳେ ଆମେମାନଙ୍କୁ ପ୍ରେମ କରିକି ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଯଦି ଈଶ୍ୱର ଆମମାନଙ୍କ ଉପରେ ପ୍ରେମ କରିନଥିବେ, ଆମେମାନେ ବିନଷ୍ଟ ହେଇଯାଇଥାନ୍ତା। ମୋର ପ୍ରିୟମାନେ, ସେହି ପ୍ରକାର ଆମେମାନେ ବି, ଏ ବାକ୍ୟ ଶୁଣିବା ଆପଣମାନେ ବି ପରସ୍ପରକୁ ପ୍ରେମ କରନ୍ତୁ। ପ୍ରେମ ବିନା ଏ ଜଗତରେ କିଛି ନାହିଁ। ଜଣଙ୍କ ବିରୋଧରେ ଜଣେ ଉଠିବେ, ଜଣଙ୍କର ବିରୋଧରେ ଜଣେ କାମ କରିବେ, ରିସା ହେବେ, ତାହେଲେ କିଛି କରିପାରିବେ ନାହିଁ। ପ୍ରଭୁ ଦେଇଥିବା ଜୀବନ ଅଳ୍ପ ଦିନ ଏ ଜଗତରେ। ସେହି ଦିନରେ ଆମେ ପରସ୍ପରକୁ ପ୍ରେମ କରି ଭଲରେ ରହିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଜଣେ ଆମର ବିରୋଧରେ ଆସିଲେ ବି ତାଙ୍କର ପାଇଁ କ୍ଷମା କରିବା। ବାକ୍ୟରେ ଲେଖା ହେଇଛି, ସୂର୍ଯ୍ୟ ଅସ୍ତମନ ହେବାକୁ ପୂର୍ବରୁ ତୁମର କ୍ରୋଧ କମିଯିବାର ଅଛି ବୋଲିକରି ଲେଖା ହେଇଛି। ସେଥିପାଇଁ ସମସ୍ତଙ୍କର ଜୀବନରେ ତ କ୍ରୋଧ ଆସିବ, କୋପ ଆସିବ, ଜଣଙ୍କ ବିରୋଧରେ ଜଣେ ଉଠିବାକୁ ପଡ଼ିବ। ମାତ୍ର ସୂର୍ଯ୍ୟ ଅସ୍ତମନ ହେବାକୁ ପୂର୍ବରୁ ଆମର କ୍ରୋଧ କମିଯିବାର ଅଛି। ତାହେଲେ ଆମମାନଙ୍କର ବିରୋଧରେ କିଏ ଉଠି ଆସିଛନ୍ତି, ସେମାନଙ୍କୁ କ୍ଷମା ଦେଇଦେବାର ଅଛି। ପରସ୍ପରକୁ ପ୍ରେମ କରନ୍ତୁ। ଯଦି ପରସ୍ପରକୁ ପ୍ରେମ କରିବେ ନାହିଁ, ଆପଣମାନଙ୍କର ଶତ୍ରୁ ଆପଣମାନଙ୍କର ବିରୋଧରେ ଆସିକରି ଆପଣମାନଙ୍କୁ ଗ୍ରାସ କରିଦେବ। ଏ ଜଗତରେ କିଛି ନାହିଁ, ପ୍ରେମ ବିନା କିଛି ନାହିଁ। ପ୍ରଭୁ ଦେଇଥିବା ଏହି ଅଳ୍ପ ଦିନ ମଧ୍ୟରେ ଆମେ ଜଣଙ୍କ ଉପରେ ଜଣଙ୍କୁ ଜଣେ ପରସ୍ପରକୁ ପ୍ରେମ କରିବା।
ଏ ମନୁଷ୍ୟ ଜୀବନ ଅଳ୍ପ ଦିନ। ରାତି ଶୋଇବାକୁ ଗଲେ ସକାଳେ ଉଠିବାଟା ଗ୍ୟାରେଣ୍ଟି ନାହିଁ। କେତେ ପଇସା ଆଦାୟ କଲେ ବି, ଧନ ସମ୍ପତ୍ତି ଆଦାୟ କଲେ ବି ସକାଳେ ଉଠିବାଟା ଗ୍ୟାରେଣ୍ଟି ନାହିଁ। ପ୍ରଭୁଙ୍କର ଦୟା ଅନୁଗ୍ରହ ବିନା ଆମେ ବଞ୍ଚି ହେବ ନାହିଁ। ଏହି ଦିନରେ ଆମେ ଜଣଙ୍କର ବିରୋଧରେ ଜଣେ ଯିବାର ନାହିଁ, ପରସ୍ପରକୁ ପ୍ରେମ କରିବା। କେତେଟା ଘରେ ଦେଖିଲେ ଜମି ପାଇଁ ଭାଇ ଭାଇ ମାନେ ମାଡ଼ଗୋଳ ହେଇକରି ମର୍ଡର ବି କରିଦେଇଛନ୍ତି। କିଛି ନଥିବ, ଅଳ୍ପ ବିଷୟ ନହେଲେ ପିଲାମାନଙ୍କର ବିଷୟ ନେଇକରି ଜଣଙ୍କ ବିରୋଧରେ ଜଣେ ଉଠିକରି ମାଡ଼ଗୋଳ ଗଣ୍ଡଗୋଳ ହେଇକରି କେତେ ବର୍ଷ ବର୍ଷ ଧରିକରି କଥାବାର୍ତ୍ତା ନଥିବେ। ଏହି ପ୍ରକାର ଆମେ ହେବାର ନାହିଁ। ଆମେ କ୍ଷମା ଦେବାର ଅଛି, ଆମେ ପରସ୍ପରକୁ ପ୍ରେମ କରିବାର ଅଛି। ପ୍ରେମ ସବୁକୁ ସହ୍ୟ କରିବ, ସେ କ୍ଷମା ଦେବ, ସେ ହିଂସା ହେବ ନାହିଁ। ମୋର ପ୍ରିୟମାନେ, ଆପଣମାନଙ୍କର ବିରୋଧରେ ଆପଣମାନଙ୍କର ଭାଇ ଭାଇ ହେଉ, ପଡ଼ିଶା ଘର ଲୋକ ହେଉ, କିଏ ଉଠି ଆସନ୍ତୁ, ମାତ୍ର ସୂର୍ଯ୍ୟ ଅସ୍ତମନ ହେବାକୁ ପୂର୍ବରୁ ଆପଣମାନେ ତାହାକୁ କ୍ଷମା କରି ଛାଡ଼ି ଦିଅନ୍ତୁ। ଆପଣମାନଙ୍କର କ୍ରୋଧକୁ ଦୂର କରିଦିଅନ୍ତୁ। ପ୍ରଭୁଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଯୀଶୁ ଆମମାନଙ୍କର ପାଇଁ ଗୋଟେ ଆଜ୍ଞା ଦେଇଅଛନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋହର ଆଜ୍ଞା। ପ୍ରଭୁଙ୍କର ଆଜ୍ଞାବହ ହେବା, ତାଙ୍କର ବାକ୍ୟକୁ ଆମେ ମାନିବା, ତାହେଲେ ଆମେ ଆଶୀର୍ବାଦ ପାଇବୁ। ଯଦି ଆପଣମାନଙ୍କର ଭିତରେ ବି ଭାଇ ଭାଇମାନେ ମାଡ଼ଗୋଳ ହେଇଯାଇଥିବେ, ଗଣ୍ଡଗୋଳ ହେଇଯାଇଥିବେ, ଆଜି ତାହା ସବୁ ଛାଡ଼ି ଦିଅନ୍ତୁ, କ୍ଷମା ମାଗି ଦିଅନ୍ତୁ, ସେମାନଙ୍କୁ ବି କ୍ଷମା ଦେଇ ଦିଅନ୍ତୁ। ମଣ୍ଡଳୀ ଭିତରେ କେତେଟା ଜାଗାରେ ଘରେ ଘରେ ପ୍ରାର୍ଥନା ଚାଲିବ, ମଣ୍ଡଳୀ ଘର ନଥିବ, ସେ ଜାଗାରେ ବି କେତେ ପରିବାର କହିବେ, ତାଙ୍କର ଘରେ ପ୍ରାର୍ଥନା ଚାଲିଛି, ସେଠି ଚାଲିଲେ ମୁଁ ଯିବି ନାହିଁ। କ'ଣ ପାଇଁ ଏତେ ହେବାର? ଆପଣମାନଙ୍କର କ୍ରୋଧକୁ ଛାଡ଼ି ଦିଅନ୍ତୁ, ପରସ୍ପରକୁ ପ୍ରେମ କରନ୍ତୁ। ମଣ୍ଡଳୀ ଭିତରେ ବି ମାଡ଼ଗୋଳ ଗଣ୍ଡଗୋଳ ଏହି ପ୍ରକାର ହେଲେ ଶୈତାନ ଆମମାନଙ୍କର ବିରୋଧରେ ଉଠି ଆସିବ, ଆମମାନଙ୍କୁ ଗ୍ରାସ କରିଦେବ। ସେଥିପାଇଁ କ୍ରୋଧକୁ ଦୂର କରିଦିଅନ୍ତୁ, ପରସ୍ପରକୁ ପ୍ରେମ କରନ୍ତୁ। ଈଶ୍ୱର ତ ପ୍ରେମ, ତାଙ୍କର ପ୍ରେମ ଆମମାନଙ୍କର ହୃଦୟରେ ଆସିବାର ଅଛି, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରେମ ଜଣଙ୍କର ହୃଦୟରେ ଥିଲେ ସବୁକୁ ସହ୍ୟ କରିବ, ଅନ୍ୟକୁ କ୍ଷମା ଦେବ। ସେଥିପାଇଁ ଈଶ୍ୱରଙ୍କର ପ୍ରେମ ଆପଣମାନଙ୍କର ହୃଦୟରେ ପ୍ରଭୁ ଦେବା ପାଇଁ ଆପଣମାନେ ପ୍ରାର୍ଥନା କରି ମାଗନ୍ତୁ। ପ୍ରଭୁଙ୍କର ଆଜ୍ଞା, ପରସ୍ପରକୁ ପ୍ରେମ କର, ଏହା ମୋର ଆଜ୍ଞା ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତାଙ୍କର ଆଜ୍ଞାକୁ ମାନନ୍ତୁ, ପରସ୍ପରକୁ ପ୍ରେମ କରନ୍ତୁ, କ୍ରୋଧକୁ ଦୂର କରନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ, ତମେ ଦେଇଥିବା ଆଲୋଚନା ପାଇଁ ଆମେ ଧନ୍ୟବାଦ ଦେଇଛୁ ବାପା। ପରସ୍ପରକୁ ପ୍ରେମ କରିବା ପାଇଁ ସାହାଯ୍ୟ କର। ଯଦି ଏ ବାକ୍ୟ ଶୁଣିବା କାହାର ହୃଦୟରେ କ୍ରୋଧ, ହିଂସା ଥିବ, ତାହେଲେ ତମେ କ୍ଷମା କର। ସେହି ପ୍ରକାର ଗୁଣ ସ୍ୱଭାବକୁ ଛାଡ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମରି ନାମ ଗୌରବ ହେଉ। ଏ ବାକ୍ୟ ଶୁଣିବା ସମୟରେ ସମସ୍ତଙ୍କ ହୃଦୟରେ ତମେ କଥା ହୁଅ। କ୍ରୋଧକୁ ଦୂର କରି ପରସ୍ପରକୁ ପ୍ରେମ କରିବା ପାଇଁ ସାହାଯ୍ୟ କର। ତୁମରି ଆଜ୍ଞା ମାନିବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ପରିବାର ଭିତରେ ଶାନ୍ତି, ମଣ୍ଡଳୀ ଭିତରେ ଶାନ୍ତି ଯୀଶୁଙ୍କ ନାମରେ ଆସିବା ପାଇଁ ପ୍ରାର୍ଥନା କରୁଛି। ତୁମରି ନାମ ଗୌରବ ହେଉ, ମହିମା ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।